କୋରାପୁଟ ଜିଲ୍ଲା ଜୟପୁର ଭ୍ରମୁଣି ଗାଁରେ ବନ୍ଧୁକ ମୁନରେ ସ୍ୱାମୀ ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର ଦରଜିକୁ ଗିରଫ କଲା ପୋଲିସ। ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତ ମୀନ ବାରିକ ଗିରଫ ହୋଇଥିଲା। ଲାଲ ବାହାଦୁର ଜୟପୁର କୋର୍ଟରୁ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ତାକୁ ଗିରଫ କରାଯାଇଥିବା ବେଳେ ତା ନାଁରେ 18ଟି ବିଭିନ୍ନ ଅପରାଧିକ ମାମଲା ରହିଛି। ବନ୍ଧୁକ ମୁନରେ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର ଦର୍ଜି ଗିରଫ ହୋଇଛି। ପୂର୍ବରୁ ମଧ୍ୟ ଅନ୍ୟ ଜଣେ ଅଭିଯୁକ୍ତ ମୀନ ବାରିକକୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ଜୟପୁର ଭ୍ରମୁଣି ଗାଁରେ ବନ୍ଧୁକ ମୁନରେ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି।
ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ବାହାର ରାଜ୍ୟରେ ଯେଉଁ ସସ୍ପେକ୍ଟେଡ୍ ହାଇଡ୍ ଆଉଟ୍ ଥିଲା, ସେଠି ସବୁ ରେଡ୍ କରିଥିଲେ। ଯେଉଁ ଟିମ୍ଟି ଆମର ଜୟପୁର ସଦର ଥାନା ଆଇଆଇସି ଲିଡ୍ କରୁଥିଲେ, ସିଏ ବିହାର, ଝାଡ଼ଖଣ୍ଡ ଏଭଳି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ସେଇ ରେଡ୍ ମଧ୍ୟ ଅନ୍ୟ ଜଣେ ମଧ୍ୟ ଯିଏ ଫେରାର ଆସାମୀ ଥିଲେ ମଧ୍ୟ ଆମେ ଗିରଫ କରିବାର ସକ୍ଷମ ହୋଇଥିଲୁ। ଆଜି ସକାଳୁ ଏକ ସୂଚନା ଆଧାରରେ ତାଙ୍କୁ ଅନକାଡେଲି, ଯେଉଁଟାକି ଆମର ଆନ୍ଧ୍ର ଓଡ଼ିଶା ବର୍ଡର ଅଞ୍ଚଳରୁ ଗିରଫ କରିବାର ସକ୍ଷମ ହୋଇଛୁ। ସେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ, ଆମର ଜୟପୁର ସଦର ଥାନା, ଟାଉନ ଥାନାରେ 18ରୁ ଉର୍ଦ୍ଧ୍ୱ ମାମଲା ଅଛି। ପରେ ଯେ ସେ ସ୍ୱୀକାର କରୁଛନ୍ତି, ଏ ଘଟଣାର ତାର ସମ୍ପୃକ୍ତିକୁ ସ୍ୱୀକାର କରୁଛନ୍ତି।